ମାନେ ଆପଣଙ୍କୁ ଦିବ୍ୟା ମୁହଁରେ କିଛି ବି ଦିଶି ନଥିଲା?
ନା ନା, ମୋ ଆଖିରେ ମୁଁ ଅଭିମନ୍ତ୍ର ଜଳ ପକେଇଥିଲି, ସେଇ ଜଳରେ ମୋ ଆଖି ଭଲ ହେଇଗଲା। ସେ ଜଳ ମୋତେ ଜଣେ ସିଦ୍ଧ ପୁରୁଷ ପଠେଇଥିଲେ, ଆଉ ସେ ଜଳର ପ୍ରଭାବ ଜାଣିବା ପାଇଁ ତାଙ୍କର ଜଣେ ଶିଷ୍ୟ ମୋତେ ଏବେ ଫୋନ୍ କରିଥିଲେ। ଆଉ ମୁଁ ତାଙ୍କୁ ସବୁ କଥା କହିଲାରୁ ସିଏ କହିଲେ ଇଏ ହେଉଛି ସେ ଜଳର ସାଇଡ୍ ଇଫେକ୍ଟ।
ଭାଇ, ଭଲ ହେଲା ସାନମାଙ୍କ ଡାଉଟ୍ କ୍ଲିୟର ହେଇଗଲା, ନହେଲେ ସିଏ ଏବେ ଦିବ୍ୟା ପଛରେ ପଡ଼ିଯାଇଥାନ୍ତେ।
ହଁ ପିୟୁଷ, କିନ୍ତୁ ଏକଥା ବି ସତ, ସାନମାଙ୍କ ଆଖି ଦିବ୍ୟା ପାଇଁ ହିଁ ଭଲ ହେଇଛି, ଦୃଷ୍ଟିଶକ୍ତି ଫେରି ଆସିଛି।
ଯା ହଉ ଭଲ ହେଲା, ଯୋଉଟା ସତ ସେଟା ଜଣା ପଡ଼ିଗଲା। ନହେଲେ ଆପଣ ଯଦି ପାରୁଥାନ୍ତେ ଦିବ୍ୟାକୁ ପିଶାଚୀ ବୋଲି କହିଦେଇଥାନ୍ତେ। ଛାଡ଼ ଛାଡ଼ ସେ କଥା। ଦିଦି, ଆଉ ଗୋଟେ ବିଧି ବାକି ଅଛି ନା, ସେଟା କରିବା।
ପୁଣି କି ବିଧି ବାକି ଅଛି?
ଆଜି ପିଲାମାନେ ପ୍ରଥମେ ଖାଦ୍ୟଶସ୍ୟ ଖାଇଲେ, ସେମାନଙ୍କୁ କ୍ଷୀରି କରି ଖୁଆଗଲା। ଏବେ ଜାଣିବାର ଅଛି ପିଲାମାନେ ବଡ଼ ହେଇ ନିଜ ପେଟ ପୋଷିବା ପାଇଁ କେଉଁ କାମ କରିବେ। ଆଉ ଏ ବିଧି ମୋତେ ନିର୍ମଳା ପିଇସୀମା କହିଥିଲେ। ପିଲାମାନଙ୍କ ଭବିଷ୍ୟତ ଜାଣିବା ପାଇଁ ବିମଳା ଜେଜେମା ଏ ବିଧି କରୁଥିଲେ। ଆଉ ଏ ବିଧିର ନାଁ ହେଲା ଜୀବିକା ପରୀକ୍ଷା।
ତାହେଲେ ଜୀବିକା ପରୀକ୍ଷା ପାଇଁ ରେଡି ହବା।
ଏ ବିଧିରେ ଛୁଆମାନଙ୍କ ସାମ୍ନାରେ କିଛି ଅଲଗା ଅଲଗା ଜିନିଷ ରଖାଯାଏ, ଆଉ ତାପରେ ଛୁଆମାନଙ୍କୁ ସେ ଜିନିଷ ଭିତରୁ କୌଣସି ଗୋଟେ ଜିନିଷକୁ ଛୁଇଁବାକୁ କୁହାଯାଏ। ଛୁଆ ସବା ଆଗେ ଯେଉଁ ଜିନିଷକୁ ଛୁଏଁ ସେ ସେଇ ଦିଗରେ ଭବିଷ୍ୟତରେ ଆଗକୁ ବଢ଼େ ବୋଲି କୁହାଯାଏ।
ଆରେ ବଢ଼ିଆ ହେଲା।
ହଉ ତାହେଲେ ଚାଲ ଆରମ୍ଭ କରିବା। ପ୍ରଥମେ ଆମ ଶିବମ। ଶିବମ, ଦେଖ କେତେ ସାରା ଅପସନ୍ ଅଛି, କିଛି ତ ଗୋଟେ ଚୁଜ୍ କର।
ଆରେ ଘରର ମୁରବୀ ମାନେ ଯେମିତି ହୁଅନ୍ତି ଠିକ୍ ସେମିତି ଛୁଆମାନେ ବି ହୁଅନ୍ତି। ସେଇଥିପାଇଁ ମୋତେ ଲାଗୁଛି ମୋ ପୁଅ ଶିବମ ସାନ ମାଙ୍କର ସବୁ ଗୁଣ ଆଣିଛି, କାରଣ ତାକୁ ବି ଦରକାର ଧନ, ପାୱାର, ସମ୍ପତ୍ତି। ସାନମା, ଆପଣ ଦେଖୁଛନ୍ତି ତ? ସାନମା, ଆପଣ ଏବେ ସମ୍ଭାଳି ଯାଆନ୍ତୁ, କାରଣ ଆପଣଙ୍କ ଭାଗରେ ପଡ଼ିବା ଧନ ସୁରକ୍ଷିତ ରହିବ ବୋଲି ମୋଟେ ଧୋକାରେ ରୁହନ୍ତୁନି।
ଇଏ ମୋ ଭଳିଆ ନୁହଁ, ତମ ଦି ଜଣଙ୍କ ଭଳିଆ ହେଇଛି। ପରଧନ ଉପରେ ଆର ସବୁବେଳେ ନଜର ରହିବ।